Hi viewers, welcome to my channel Bibhas Political. ଆଜିର ଟପିକ୍ଟା ଭିଡ଼ିଓରେ ଯେଉଁ ମୁଁ ଆଜି ରେକର୍ଡ଼ିଂ କରୁଛି, ଆଜି ଯେଉଁ ଜିନିଷଟା କରୁଛି, ତେବେ ବିଭାସ ପଲିଟିକାଲରେ ଆଜି ଗୋଟେ ବହୁତ ସମ୍ବେଦନଶୀଳ ଟପିକ୍କୁ ମୁଁ ନେଇଛି। ତ ମୋର କହିବା କଥା ହେଲା, ଯେଉଁମାନେ ଆମର ଦେଶର ମୂଳଦୁଆ ସୃଷ୍ଟି କରୁଛନ୍ତି, ମାନେ ଆମର ଟିଚର୍ସ ଯେଉଁମାନେ ଅଛନ୍ତି, ତାଙ୍କର ଆଜି ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ବିକ୍ଷୋଭ ରାଲି ଚାଲିଛି ତାଙ୍କର ଦରମାକୁ ନେଇ। ତ ତା ଉପରେ ମୁଁ ଗୋଟେ ଷ୍ଟୋରି କରିବା ପାଇଁ ଚେଷ୍ଟା କରୁଥିଲି ଯେ ଯେଉଁମାନେ ଆମର ଯେଉଁ ଦେଶର ଟିଚର୍ସ ମାନେ ଙ୍କର ପେଟ ଅପୋଷା ରହୁଛି, ଯେଉଁମାନେ ଟିଚର୍ସମାନଙ୍କୁ ପ୍ରପର୍ ଦରମା ମିଳୁନି, ଯେଉଁ ଟିଚର୍ସ ମାନେ ଆମର ପ୍ରଥମ ମୂଳଦୁଆ ପକାଉଛନ୍ତି, ସେମାନଙ୍କର ଯଦି ଅବସ୍ଥା ଏଇଭଳିଆ ରହେ, ତାହେଲେ ଆମେ ସେ ଦେଶରେ କେମିତି ଚେଷ୍ଟା କରିବା, କେମିତି ଏ ଦେଶରେ ଆମେ ଚାହିଁବା ଯେ ଆମ ଦେଶ ଉନ୍ନତି କରୁ ବୋଲିକି। ମଣିମା ଟିକେ ଶୁଣିବା ହଉ, ନିଦ ଭାଙ୍ଗୁ ଆପଣମାନଙ୍କର। ଟିଚର୍ସ ମାନେ ଯେଉଁମାନେ ଆମର ଯେଉଁମାନେ ରହୁଛନ୍ତି, ଆମର ଯେଉଁମାନେ ଙ୍କ ଯୋଗୁଁ ଆମ ଦେଶ ଆଗକୁ ବଢ଼ୁଛି, ସେମାନଙ୍କୁ ଆଟଲିଷ୍ଟ ପ୍ରପର୍ ନ୍ୟାୟ ମିଳୁ। ଚାଲନ୍ତୁ ଦେଖିବା ସେମାନଙ୍କର ଭ୍ୟୁଜ୍ କ'ଣ କ'ଣ ଅଛି, ସେମାନେ ଟିଚର୍ସ ମାନେ କ'ଣ କ'ଣ ତାଙ୍କର ଦାବି ନେଇକି କ'ଣ କ'ଣ କାମ କରୁଛନ୍ତି, ତା ଉପରେ ଟିକେ ଦେଖିବା। ଆମେ ଗୋଟେ ଛୋଟ ଛୋଟ କିଛି ଟିଚର୍ସ ମାନଙ୍କଠାରୁ ତାଙ୍କର ଭ୍ୟୁଜ୍ ନେବା ଆଉ ଜାଣିବା। ଆଉ ଯଦି ଏଇଟାକୁ ଦେଖୁଛନ୍ତି କିଏ, ଦେଖୁଛନ୍ତି ଆମର ପ୍ରଶାସନରେ କିଏ ଦେଖୁଛନ୍ତି କି ମିନିଷ୍ଟ୍ରିରେ କିଏ ଦେଖୁଛନ୍ତି, ଟିଚର୍ସ ମାନଙ୍କର ଡେଫିନେଟଲି ଡେଭଲପମେଣ୍ଟ ଦରକାର। କାହିଁକି ରହିବେନି? ଯେତେ ବିକାଶଶୀଳ ଦେଶ ଅଛି, ସେମାନେ ଟିଚର୍ସ ମାନଙ୍କୁ ଫାର୍ଷ୍ଟ ସିଟିଜେନସିପ୍ ହିସାବରେ ନିଆଯାଏ। ଆମର ଏଠି ପ୍ରାଇମେରୀ ଟିଚର୍ସ ହେଉଛନ୍ତି ଗଧ। କାହିଁକି ଯଦି ଏଇଭଳିଆ ଚାଲେ, ସେ ଜାଣି ଶୁଣିକି ଏଇଭଳିଆ ଚଲୁଛନ୍ତି, ଯେଉଁଥିପାଇଁ କି ଦେଶର ଆମର ପ୍ରଗତି ବାଧାପ୍ରାପ୍ତ ହେଉଛି। ଶିକ୍ଷାକୁ ଯଦି ଏଇଭଳିଆ ଜିନିଷ କରିବା, ଶିକ୍ଷା କ୍ଷେତ୍ରରେ ଯଦି ଆମେ ଖେଳିବା, ତାହେଲେ ଆମେ କେତେ ବାଟ ଆଗକୁ ଯିବା?
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ, ଧୀରେ ଧୀରେ ଶୁଣିବ ମୋ ଗୁଣି କରତନ। ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ, ସନ୍ତୋଷ ସାରଙ୍କ ପାଲାର ଗହନ। ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ, 3 ଦଫା ଦାବି ନେଇ ଭୁବନେଶ୍ୱର ଯିବା। ସଖୀ ଯାହା କଲା ଲୋ କଳା
ମୁହାଁ ନବୀନା,
ଦାବି ପୂରଣ ନ ହେବା ଯାଏ ସେଠାରେ ରହିବା। ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ, ନଭେମ୍ବର 27 ମହାସମାବେଶ। ସଖୀ
ଯାହା କଲା ଲୋ
ଘୋଡ଼ା ମୁହାଁ ନବୀନା, ହୁଲୁସ୍ତୁଲୁ ହେବ ପୁଣି ନବୀନ ନିବାସ। ସଖୀ ଯାହା କଲା ଲୋ
ଘୋଡ଼ା ମୁହାଁ କାଳିଆ,
6 ବରଷ ଗଣନା ଆମର ଯେ ଦାବି। ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ, ପୂରଣ ନହେଲେ ଆମେ ଦେଖାଇବୁ ଛବି। ସଖୀ ଯାହା କଲା ଲୋ
କଳା କୁଞ୍ଜେ କାଳିଆ,
ଶିକ୍ଷା ସହାୟକ ଭାବେ ବେଠା ଖଟି ବେଠାଇଲ। ସଖୀ ଯାହା କଲା ଲୋ
କଳା କୁଞ୍ଜେ କାଳିଆ,
27 ତାରିଖରେ ଆମେ ଧରିବୁ ଯେ ଚୁଟି। ସଖୀ
ଯାହା କଲା ଲୋ କଳା କୁଞ୍ଜେ କାଳିଆ,
ଓଲଟେ ବୃକ୍ଷ ଖେଳୁଛି ଲୋଟଣୀ ପାରା। ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ, ଅଠା କାଟି ପିଞ୍ଜରାରେ ପଡ଼ିବ ଯେ ଧରା। ସଖୀ ଯାହା କଲା ଲୋ କଳା କେନ୍ଦ୍ରୀୟ ହାର ଦରମା ଆମର ଯେ ଦାବି।
କୁଞ୍ଜେ କାଳିଆ,
ସଖୀ ଯାହା କଲା ଲୋ କଳା କୁଞ୍ଜେ କାଳିଆ, ଗୁହାରି ଶୁଣିବେ ଆମ ଯାଜପୁର ବବି। ସଖୀ ଯାହା କଲା ଲୋ କଳା
କୁଞ୍ଜେ କାଳିଆ,
2800 ଗ୍ରେଡ ପେ ଦେଲେ ଯେ ଚଳିବ। ସଖୀ
ଯାହା କଲା ଲୋ କଳା କୁଞ୍ଜେ କାଳିଆ,
2024ରେ ଶଙ୍ଖ ଯେ ବାଜିବ। ସଖୀ ଯାହା କଲା ଲୋ କଳା କୁଞ୍ଜେ ପୁରୁଣା ପେନସନ ପାଇଁ କରୁଅଛୁ ଅଳି।
କାଳିଆ,
ସଖୀ ଯାହା କଲା ଲୋ କଳା ଦାବି ପୂରଣ ହେଲେ ଚଳିବୁ ଯେ ଆମେ ଦବି।
କୁଞ୍ଜେ କାଳିଆ, ଯାହା କଲା ଲୋ କଳା କୁଞ୍ଜେ କାଳିଆ,
ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ। ସଖୀ ଯାହା
କଲା ଲୋ କଳା କୁଞ୍ଜେ କାଳିଆ,
ଦଶା ଦୋଷ ଥିଲେ କ୍ଷମା ଦେବଟି ହରଣ। ସଖୀ ଯାହା କଲା ଲୋ କଳା କୁଞ୍ଜେ ଶୁଣିଲେ ଭାଇ ଭଉଣୀ ବର ଯବନିତା।
କାଳିଆ,
ସଖୀ ଯାହା କଲା ଲୋ କଳା କୁଞ୍ଜେ ସନ୍ତୋଷ ସାରଙ୍କ ପାଲାରେ ଗାଥା।
କାଳିଆ,
ସଖୀ ଯାହା କଲା ଲୋ କଳା ହଉ ଦିନ ଜନ ଶରଣ ରକ୍ଷଣ ବାହୁ ଭୁଜ ଟେକି ଦିଅ, ଏ ପ୍ରାଥମିକ ଶିକ୍ଷକଙ୍କ ଦୁଃଖ ଦୂର ହେଉ।
କୁଞ୍ଜେ କାଳିଆ।
ଆନନ୍ଦ ଏକବାର ହରି ବୋଲ।
ନାୟକ, ହେ ବିଜୁ ପଟ୍ଟନାୟକଙ୍କର ଉତ୍ତରଦାୟାଦ, ଆଉ କେତେ ଦିନ, ଆଉ କେତେ ଦିନ ଇଏ ଗରିବ ଶିକ୍ଷକ ଜାତିଙ୍କୁ ଏମିତି ଠକୁଥିବ? କେତେ ଦିନ ନିଷ୍ପେଷିତ କରୁଥିବ? କେତେ ଦିନ ହଇରାଣ ହରକତ କରୁଥିବ? ଯଦି ଚନ୍ଦ୍ର ସୂର୍ଯ୍ୟ ସତ, ଯଦି ଜଗନ୍ନାଥ ସତ୍ୟ, ତାହେଲେ ନିଶ୍ଚିତ ଭାବରେ ଏ ଶିକ୍ଷକ ଜାତିର ଦାବି ପୂରଣ ହବ। ନହେଲେ ହେ ନବୀନ, ତମ ଗାଦି ନିଶ୍ଚିତ ଟଳମଳ ହବ। କରିଅଛୁ ପଣ ଭାଙ୍ଗିବୁ ଚଟାଣ, ଗାଦିରେ ରଖାଇ ଦବୁ ନାହିଁ। ହେ କରିଅଛୁ ପଣ ଭାଙ୍ଗିବୁ ଚଟାଣ, ଗାଦିରେ ବସେଇ ରବୁ ନାହିଁ। ଚୁକ୍ତି ପ୍ରଥା ଯଦି ଉଚ୍ଛେଦ କରିଲୁ, ଆମ ପାଇଁ କାହିଁ ହେବ ନାହିଁ? ଚୁକ୍ତି ପ୍ରଥା ଯଦି ଉଚ୍ଛେଦ କରିଲୁ, ଆମ ପାଇଁ କାହିଁ ହେବ ନାହିଁ? ଆରେ ହେ ନବୀନ, ଆମ କଥା ଯଦି ନ ଶୁଣିବୁ, 24ରେ ତ ଗାଦି ରହିବ ନାହିଁ। ଏକଥା କହୁଛି ମୁଁ ନିଜେ ଶରତ ଭାଇ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦଶରଥ କଲେଜ ସାର୍, ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଅଛି, ରାଜବୋଡ଼ା ସମର ବ୍ଲକରୁ, ଯେଉଁଠି ଏବେ ଉପନିର୍ବାଚନ ହେବ 5 ତାରିଖରେ।
ପଦ୍ମପୁରର ଇଏ।
ପଦ୍ମପୁର ସାର୍।
ଆଜ୍ଞା, ତ ନିର୍ବାଚନ ଏବେ କ'ଣ, ଆପଣ କ'ଣ ଭାବୁଛନ୍ତି ନିର୍ବାଚନ ହେବ କ'ଣ ଅଛି?
ଏଠି ଯଦି ଆମ ଦାବି ନ ପୂରଣ ହେଲା, ଆମେ ପଦ୍ମପୁରକୁ ଯାଇକି ଲଢ଼େଇ କରିବୁ ସାର୍, ନିର୍ବାଚନ ଲଢ଼େଇ କରିବୁ।
ପଦ୍ମପୁର ଲଢ଼େଇ। ପଦ୍ମପୁର ସରକାର କ'ଣ ସ୍ଥିତି କ'ଣ ଅଛି?
ସରକାରଙ୍କ ସ୍ଥିତି ଯାହା ବି ଥାଉ, ଆମେ ସେଠାରେ କରେଇ ଦେବୁ ନାହିଁ ସାର୍। ଆମେ ଆନ୍ଦୋଳନ ସେଟା ଜାରି ରଖିବୁ।
ଆପଣଙ୍କ ଆନ୍ଦୋଳନ ଏବେ କ'ଣ ଏଠି ମୁଖ୍ୟ କ'ଣ ଅଛି? ଟିଚର୍ସ, ଆପଣ ଟିଚର?
ଦୁଇଟେ ଟିଚର ଅଛି ସାର୍ ଆମର।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ କହୁଛି ଟିଚର୍ସ ମାନଙ୍କୁ ବହୁତ କିଛି କରୁଛି ବୋଲିକି, କ'ଣ ଆପଣ ରାଜରାସ୍ତାକୁ କାହିଁ ଓହ୍ଲେଇଛନ୍ତି?
ସେଥିପାଇଁ ସରକାର ଦାୟୀ ସାର୍। ଆଜି ପର୍ଯ୍ୟନ୍ତ 2001ରୁ ମୁଁ ଅଛି, 2001ରୁ ଆଜି ପର୍ଯ୍ୟନ୍ତ ଏଇ ସରକାର ଆମକୁ ଖୁଡ଼ପୁଅ ପରି ବ୍ୟବହାର କରୁଛି। ସମ୍ବଲପୁରରେ କହିଲେ ଆମର ଖୁଡ଼ପୁଅ କରିଛେ, ଆର୍ ତାର ମିତପୁଅମାନଙ୍କର ଦରମା ବଢ଼ଉଛି। ମିତପୁଅମାନଙ୍କର ଦରମା ମାନେ MLA, MP ଯେନ୍ଟା କହୁଛନ୍, ସେମାନେ ତାର ମିତପୁଅ ହେଇଛନ୍, ସେମାନଙ୍କର ଦରମା ବଢ଼ବା, ସେମାନଙ୍କର ପେନ୍ସନ୍ ପାଇବା। ଆରେ ଜଣେ MLA ନିର୍ବାଚିତ ପ୍ରତିନିଧି ସେ ଯଦି ପେନ୍ସନ୍ ପାଉଛେ, ଆମର ଶିକ୍ଷକ ଏତେ ଯୋଗ୍ୟତା ହାସଲ କରିକିରି, ଏତେ ପରିଶ୍ରମ କରିକି, ଏତେ ପଢ଼ିକିରି ବି ସେମାନେ ଶିକ୍ଷକ ଚାକିରି କଲା ପରେ ବି ସେମାନଙ୍କର ପେନ୍ସନ୍ ନାହିଁ। ଆଉ ଆମର ସେ ବେଠି ଖଟେ ଯେ 98 ଟଙ୍କା, 98 ରୁପିଜ୍ ଯେତେବେଳେ ମଜୁରୀ ଥିଲା, ସେଇ ସମୟରେ ଆମକୁ 1500 ଟଙ୍କା, ଦିନକୁ 50 ଟଙ୍କାର ସେ ପାଉଚ୍ ପ୍ୟାକିଂଟା ଦେଇଥିଲା। ସେ ପାଉଚ୍ ପ୍ୟାକିଂଟା ବନ୍ଦ କଲା ପରେ ଏବେ ଦେଖନ୍ତୁ କେତେ କମ୍ ଦରମାରେ ଆମେ ଚଳୁଛୁ।
ଏବେ ତ ଗଭର୍ଣ୍ଣମେଣ୍ଟ କହୁଛି ଆମେ 5 to 5T ଅମକ ଢିଙ୍କି ଭୋଗ, ଆମେ ଏଇ ଇଏରେ ଆମେ ବହୁତ କିଛି
ହାଇସ୍କୁଲ ଟିଚରକୁ ବଢ଼େଇଲା।
ଏକା ସାଙ୍ଗେ ହାଇସ୍କୁଲ ପଢ଼ାଲା ହେବା।
ଶିକ୍ଷା ଇଏରେ ଆମେ ବହୁତ କିଛି ତରକ୍କି କରଉଛୁ।
କିଛି ଉନ୍ନତି ହେଇନାହିଁ ସାର୍, କିଛି ଉନ୍ନତି ହେଇନାହିଁ। ଆମ ଶିକ୍ଷକମାନଙ୍କ ପ୍ରତି ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ପ୍ରତି, ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ମୂଳଦୁଆ, ସେଟା ପ୍ରାଥମିକ ଶିକ୍ଷକ ମୂଳଦୁଆ।
ପ୍ରାଥମିକ ଶିକ୍ଷା
ଆଉ ସେମାନଙ୍କ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ନ ହେବ, ତାକୁ କ'ଣ କରିବ? ସେ ଦେଶର, ସେଇ ରାଜ୍ୟର ନାଗରିକ କ'ଣ ହେବେ ଭବିଷ୍ୟତରେ? ଏମାନେ ଗଢ଼ି ତୋଳିବେ କେମିତି? ଗଢ଼ି ତୋଳିବେ?
ଏକା ସାଙ୍ଗରେ ନ ପଢ଼ିବେ, ଏକା ସାଙ୍ଗରେ ନ ପଢ଼ିବେ ସେମାନେ, ଏକା
ଫାଉଣ୍ଡେସନଟା ଯଦି ମଜବୁତ ନ ହେବ, କେମିତି ହେବ ସାର୍?
ଆଜ୍ଞା,
ସାଙ୍ଗେ ସେମାନେ ନ ପଢ଼ିବେ।
ଫାଉଣ୍ଡେସନ ମଜବୁତି ଦରକାର।
ଯୋଉ 5T school ହଉଛି, ସବୁ 9 କ୍ଲାସ୍ ହଉଛି ନା।
ଆର୍ କାହାକୁ ରସଗୁଲା ଆର୍ କାହାକେ ଗୁଲଗୁଲା, ଇ ସବୁ ଭୁରକୁଟି ନାଇଁ ଚଲବାର କଥା। ଏଇଟା ନାଇଁ ଚଲେ, ବିଲକୁଲ ନାଇଁ ଚଲେ। କାହାକେ ମିତପୋ ଆର୍ କାହାକେ ଖୁଡ଼ପୋ, ଇ ଭୁରକୁଟି ବି ନାଇଁ ଚଲେ ସାର୍।
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି। ଆପଣଙ୍କର କ'ଣ ଭ୍ୟୁଜ୍ ଗଭର୍ଣ୍ଣମେଣ୍ଟ ଉପରେ, ଆପଣଙ୍କର କ'ଣ ଭ୍ୟୁଜ୍?
ଆମେ ଗଭର୍ଣ୍ଣମେଣ୍ଟ ଯାହା କରୁଛି ସମସ୍ତଙ୍କୁ ସମାନ ନ୍ୟାୟ ଦେବା ଦରକାର, ସମସ୍ତଙ୍କୁ ସମାନ ଅଧିକାର ଦେବା ଦରକାର।
ଆଜ୍ଞା
ଏଇ ଯେଉଁ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ଆଉ ମାଧ୍ୟମିକ ଶିକ୍ଷକ, ହାଇସ୍କୁଲ ଟିଚର ଭିତରେ ଯେଉଁ ତାରତମ୍ୟ ରଖିଲା, ସେଇଟା ଆକ୍ଚୁଆଲି ଠିକ୍ କଲାନି।
ହାଇସ୍କୁଲ ଶିକ୍ଷକ
ତାର କାରଣ ହେଉଛି ସେମାନେ ଯିଏ ନୂଆ ପାଇଲେ ସେମାନଙ୍କର 9342 ଗ୍ରେଡ୍ ପେ କଲା, କିନ୍ତୁ ଯେଉଁ ପ୍ରାଇମେରୀ ଶିକ୍ଷକ
ଆଜ୍ଞା,
ସମାନ କ୍ୱାଲିଫିକେସନ୍ ଥାଇକି
1500 ଟଙ୍କାରେ ଖଟିକି ସେମାନେ ସରକାରୀ ରାଜକୋଷକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିଥିବା ସ୍ଥଳେ କିନ୍ତୁ ତାଙ୍କୁ ସେ ବେଖାତିର କଲା ବା ତାଙ୍କୁ ସେ ଯେମିତି ପାଦରେ ଧୂଳି ଭଳି ବା ସେମାନଙ୍କୁ ଯେଉଁ ମାନେ ନ୍ୟାୟ ଦଳିତ ନିଷ୍ପେଷିତ ଭାବରେ ଯେଉଁ ନିର୍ଯାତନାର ଶିକାର କରୁଛି ଇନଡାଇରେକ୍ଟଲି, ତାହା ଆକ୍ଚୁଆଲି ଠିକ୍ ନୁହେଁ, ତାହା ନ୍ୟାୟସଙ୍ଗତ ନୁହେଁ। ମୁଁ ଏତିକି କହୁଛି। ତେଣୁ ଯାହା କରୁଛେ ସମସ୍ତଙ୍କ ପାଇଁ ସମାନ କରୁ। ଯେମିତି ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ କହୁଛି, ସବୁ ମାନେ ମରା ହେଉଛି, ବ୍ୟାନର ମରା ହେଉଛି, ତେଣୁ ସବୁ ଟିଚର ବଢ଼ନ୍ତୁ, ଏକା ସାଙ୍ଗରେ ବଢ଼ନ୍ତୁ, ଏତେ ତାରତମ୍ୟ ରଖିବା ଉଚିତ ନୁହେଁ।
ଏଜୁକେସନ ତ ମୂଳଦୁଆ ନା ସବୁ, ମାନେ ଗୋଟେ ଇଏର
ପ୍ରାଥମିକ ଶିକ୍ଷାଟା ମୂଳଦୁଆ,
ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ
ମୂଳଦୁଆ ତ ସେଇଟା।
ପ୍ରାଥମିକ ଶିକ୍ଷାଟା ମୂଳଦୁଆ। ପ୍ରାଥମିକ ଶିକ୍ଷା ନହେଲେ ହାଇସ୍କୁଲରେ ଏକା ସାଙ୍ଗରେ ଯାଇ କ'ଣ, ଯଦି ଛୁଆଟି ଯଦି 9 କ୍ଲାସରେ ଏକା ସାଙ୍ଗରେ ଯାଇ ପଢ଼ିବ, କ'ଣ ପଢ଼ିବ? ଯଦି ତାର ପ୍ରାଥମିକ ଶିକ୍ଷାଟା ଦୁର୍ବଳ ହେଇଯିବ, ସେ ସେକେଣ୍ଡାରୀ ଏଜୁକେସନ୍ ମାଧ୍ୟମିକ ଶିକ୍ଷାରେ ସେ କ'ଣ କରିବ?
ଏକ୍ଜାକ୍ଟ। ଆଜ୍ଞା,
ଆମର ସମ୍ବିଧାନ କ'ଣ କହୁଛି?
ପ୍ରାଥମିକ ଶିକ୍ଷା ନିଶ୍ଚୟ
ସମ୍ବିଧାନ କ'ଣ କହୁଛି?
ଭରି ହେବ।
Equality of status and of opportunity and to promote among them all. ତ ଇକ୍ୱାଲିଟି ମେଣ୍ଟେନ୍ କାହିଁକି କରୁନାହିଁ ସରକାର? ସେ ଗଣତାନ୍ତ୍ରିକ ସରକାର କାହିଁକି ଇକ୍ୱାଲିଟି ମେଣ୍ଟେନ୍ କରୁନାହିଁ? ସେମାନଙ୍କ ଭିତରେ ଡିସ୍କ୍ରିମିନେସନ୍ କାହିଁକି ହେଉଛି? ଆଉ ସେ ଶିକ୍ଷକ, all the multi storey school buildings are useless if the teacher himself not efficient one. ଆଉ ଏଫିସିଏଣ୍ଟ ଟିଚର ପାଇକିରି ସେ ସରକାର ଏବେ ଶିକ୍ଷା କ୍ଷେତ୍ରକୁ ବଢ଼େଇ ପାରିବ ନାହିଁ? କାହା ମୁଣ୍ଡରେ, କାହା କନ୍ଧରେ ରଖିବ ସେ ବନ୍ଧୁକ, ଯୁଦ୍ଧ କରିକି ଯିବ?
ଖାଲି 5Tରେ ବିଲ୍ଡିଂ କରିଦେଲେ ଯେ ଶିକ୍ଷା ହେଇଯିବନି, ସେଥିପାଇଁ ଶିକ୍ଷକମାନଙ୍କୁ ବି ମଜା ଦେବାକୁ ପଡ଼ିବ। ଛୁଆମାନଙ୍କର ସେବା ପାଇଁ ଆମେ ଯେଉଁ ସେବା କରୁଛୁ, ପ୍ରାଥମିକ ଶିକ୍ଷକମାନଙ୍କୁ ବି ସେବା ଦେବାକୁ ପଡ଼ିବ, ଆଉ ସେଇ ସେବାର ମୂଲ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଯେଉଁଥିପାଇଁ ଆମେ ଆଜି ଆସି ଏଇ ରାଜରାସ୍ତାରେ ଛିଡ଼ା ହେଇଛେ ସମସ୍ତେ, ଆମର ପେଟ ପାଇଁ ସମସ୍ତେ ଆଜି ଏଇ ରାଜରାସ୍ତାରେ PMGରେ ଆମେ ସମସ୍ତେ ଆଜି ଆନ୍ଦୋଳନ କରୁଛେ।
ଦେଖନ୍ତୁ, ରାଜା ଯଦି ମରିଗଲେ ବି ତାକୁ 5 ବର୍ଷ ଏମିତି ବଞ୍ଚେଇକି ରଖିବେ ଏବଂ ସେ ଗୋଟେ ରୋବଟ ନା, ସେ ଗୋଟେ ରୋବଟ, ଆମର ମୁଖ୍ୟମନ୍ତ୍ରୀ ରୋବଟ। ତାର ହାତକୁ ଏମିତି ହଲେଇବେ ଆଉ ମୁହଁକୁ କାପ କାପ କରିବେ। ତାଙ୍କୁ ଚଲେଇବା ପାଇଁ ଅଲଗା ଲୋକ ଅଛନ୍ତି, ତାଙ୍କୁ ବସେଇବା ପାଇଁ ଅଲଗା ଲୋକ ଅଛନ୍ତି। 5 ବର୍ଷ ପାଇଁ ସେମାନେ ତାକୁ ବ୍ୟବହାର କରିବେ ଏବଂ ଅନ୍ୟ ଲୋକ ତାକୁ ବ୍ୟବହାର କରିକି ମାଲାମାଲ ହେବେ, ଯେଉଁ ମନ୍ତ୍ରୀମାନେ ଅଛନ୍ତି। ସଞ୍ଜୀବ କୁମାର ବାରିକ, ରାଜବୋରା, ସମ୍ବଲ ବ୍ଲକ, ପଦ୍ମପୁର।
କୋଉଠୁ ଆସିଛନ୍ତି?
ସାର୍, ମୁଁ ଦାରିଙ୍ଗବାଡ଼ିରୁ ଆସିଛି, ଆମର କନ୍ଧମାଳ ଜିଲ୍ଲା।
ଆପଣ କେଉଁ ସ୍କୁଲରେ ଅଛନ୍ତି?
ସାର୍, ମୁଁ CRCC ଅଛି ଭ୍ରମରବାଡ଼ି ସ୍କୁଲରୁ।
କ'ଣ ଆପଣଙ୍କର ପ୍ରୋବ୍ଲେମ୍ସ କ'ଣ ଅଛି ଗଭର୍ଣ୍ଣମେଣ୍ଟ?
ସାର୍, ଦେଖନ୍ତୁ, ଆମର କହିବାର ମାନେ କ'ଣ, ଯେତେବେଳେ ଆମେ 2001ରୁ ଏପର୍ଯ୍ୟନ୍ତ ଆମେ 6 ବର୍ଷ ଖଟିକି ଆସିଲୁ, ସେତେବେଳକୁ ଯେତେବେଳେ 6 ବର୍ଷ ପରେ ଆମକୁ ରେଗୁଲାର ଦିଆଗଲା। ଆମେ ତ ଯେତେବେଳେ 2001ର ପୋଷ୍ଟିଂ ପାଇଲୁ, ଆମକୁ 7 ବର୍ଷ ଲାଗିଗଲା। ଏବେ ପର୍ଯ୍ୟନ୍ତ ଆମମାନଙ୍କୁ ଯେଉଁ ଭାବରେ ଖଟେଇଲେ, ଯେତେବେଳେ ସରକାରଙ୍କର ଦୁର୍ଦିନ ସମୟରେ ଆମେମାନେ ତାଙ୍କୁ ସାହାଯ୍ୟ କଲୁ, କିନ୍ତୁ ଏବେ ଯେତେବେଳକୁ ସେମାନେ ନିଷ୍ପତ୍ତି ନେଲେ କଣ୍ଟ୍ରାକ୍ଚୁଆଲଟା ଉଠେଇଦେଲୁ କହିଲେ, ସେତେବେଳକୁ ପ୍ରାଇମେରୀକୁ ଛାଡ଼ି ଦେଇ ସେକେଣ୍ଡାରୀମାନଙ୍କୁ ସେମାନଙ୍କୁ ମାନେ ଅଧିକ ଗୁରୁତ୍ୱ ଦେଇ ସେମାନଙ୍କୁ ସମସ୍ତ ବ୍ୟବସ୍ଥା କଲେ। ଆଜି ପର୍ଯ୍ୟନ୍ତ ଆମର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ସେମାନେ ଯେଉଁ 6 ବର୍ଷ ସେମାନଙ୍କୁ ଯେଭଳି ଇନକ୍ରିମେଣ୍ଟ ଦେଇକି ଆଉ ସେମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯାଉଛି, ସେମିତି ଆମକୁ ମଧ୍ୟ ସେ ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇକି ଆମକୁ ମଧ୍ୟ 6 ବର୍ଷର ସେ ଯେଉଁ ମୂଳ ଇନକ୍ରିମେଣ୍ଟ ଆମକୁ ଦିଆଯାଉ, ଆଉ 6 ନୂତନ ଆମେ ଯେଉଁ ମୂଳ ଆମେ ନିଯୁକ୍ତି ପାଇଲୁ ତାକୁ ମଧ୍ୟ ଗଣନା କରାଯାଉ। ଏହା ହିଁ ଆମେ ଚାହୁଁଛୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆନନ୍ଦ ଚନ୍ଦ୍ର ଦାସ, ତିହିଡ଼ି ବ୍ଲକ, ଭଦ୍ରକ ଜିଲ୍ଲା। ଆମେ ପ୍ରାଥମିକ ଶିକ୍ଷକ ହିସାବରେ ଆମେ ଆନ୍ଦୋଳନକୁ ଆସିଛୁ 3 ଦଫା ଦାବି ନେଇ। ଆଜି ସରକାରଙ୍କ ବିରୁଦ୍ଧରେ ଏ ଯେଉଁ ଚାଲିଛି ଆମ ଶିକ୍ଷକ ଆନ୍ଦୋଳନ, ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଯେଉଁ ସମାଗମ ଦେଖୁଛନ୍ତି ଆହୁରି ବିଶାଳ କରାଯିବ ଏବଂ ଏହାକୁ ଆହୁରି ତୃଣମୂଳ ସ୍ତରରୁ କ୍ୟାପିଟାଲ ପର୍ଯ୍ୟନ୍ତ ପୁରା ନିଦ ହଜାଇ ଦିଆଯିବ ସରକାରଙ୍କର।
ଧରି ଅକ୍ଷର ଲେଖେଇଲା କିଏ? ପ୍ରାଇମେରୀ ଶିକ୍ଷକ କିଏ? ତାଙ୍କ ପ୍ରତି ଅନ୍ୟାୟ କାହିଁକି? କାହିଁକି ସରକାର ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି?
ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ। ଯଦି ମା ମାନେ ପଛରେ ରହିଗଲେ, ଖଟିବେ ଦିନ ଯାକ ରାତି 10ଟା ପର୍ଯ୍ୟନ୍ତ, ତାହେଲେ କେମିତି ପିଲାମାନଙ୍କୁ ମଣିଷ କରିବେ? ଆମେ ବି ପ୍ରାଇମେରୀ ଶିକ୍ଷୟିତ୍ରୀ, ଗୋଟେ ଗୋଟେ ମା। ଆମ ପିଲାଙ୍କୁ କେମିତି ଆମେ ଆମ ପେଟ ପୋଷିଲେ ତ ଆମେ ପିଲାଙ୍କୁ ବଢ଼େଇବୁ ନା।
ଆପଣ କୋଉଠୁ ଆସିଛନ୍ତି?
କୁଆରମୁଣ୍ଡା।
ରାଉରକେଲାରୁ।
ରାଉରକେଲା।
ନା କ'ଣ?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସନ୍ଧ୍ୟା।
ସନ୍ଧ୍ୟା ସିଂ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ।
ସୁନ୍ଦରଗଡ଼।
ହଉ, ଧନ୍ୟବାଦ। ଆପଣଙ୍କର ରାଲି ସକ୍ସେସ୍ ହଉ। ବାହାର ଏରିଆ।
ସମସ୍ତଙ୍କୁ ନମସ୍କାର। ଆପଣ ମୋତେ ଧନ୍ୟବାଦ ମୁଁ ଆପଣଙ୍କୁ ଜଣାଉଛି, ଆପଣ ମୋତେ ସୁଯୋଗ ଦେଇଛନ୍ତି। ଆମେ ଆଜି ସାରା ରାଜ୍ୟରୁ ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇଛୁ। ଆମମାନଙ୍କର ପ୍ରଥମ ଦାବି, ଆମେ ଦୀର୍ଘ 2001 ମସିହାରୁ ଚାକିରି 2022 ପର୍ଯ୍ୟନ୍ତ କଲୁଣି, କିନ୍ତୁ ଆମର କୌଣସି ଦାବି ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠାଇ ଦେଇଥିଲେ ମଧ୍ୟ ଆମ ସରକାର ପ୍ରାଥମିକ ଶିକ୍ଷକଙ୍କୁ ସେଥିରୁ ବାଦ ଦେଇଛନ୍ତି। ଆମର ଦାବି, ଆମେ 6ଟା ଇନକ୍ରିମେଣ୍ଟ ସହିତ ମୂଳ ଦରମାରେ ଆମକୁ ତାକୁ ମିଶାଇ ଫିକ୍ସ କରନ୍ତୁ। ତା ସହିତ ଆମର ଦ୍ୱିତୀୟ ଦାବି ଅଛି, ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବନ୍ଦ କରନ୍ତୁ। ତୃତୀୟ ଦାବି ଅଛି, ଆମକୁ ଓଲ୍ଡ ପେନସନ୍ ଦିଅନ୍ତୁ, କାରଣ ଆମେ 2001 ମସିହାରୁ ଯେତେ ସବୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇଛୁ, କୌଣସି ଆମେ ଏଇ ଯେଉଁ ନ୍ୟୁ ପେନସନଭୁକ୍ତ ପେନସନରେ ବହୁତ ସ୍ୱଳ୍ପ ଟଙ୍କା, ଯେଉଁଟାକି ସାମୂହିକ ଆମେ ବାର୍ଦ୍ଧକ୍ୟ ସମୟରେ ବା ଆମ ପିଲା ଛୁଆ ଯେତେବେଳେ ଆମ ପାଖରେ ନଥିବେ, ଆମେ ସେଇ ପଇସାରେ ଚଳିପାରିବା ଭଳି ନୁହେଁ।
ମଣିମା ଟିକେ ଶୁଣିବା ହଉ। ଦେଖନ୍ତୁ, ଯେଉଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏଇଭଳିଆ ବିପର୍ଯ୍ୟସ୍ତ, ପ୍ରାଇମେରୀ ସ୍ତରର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସେ ଦେଶ ସେଇ ରାଜ୍ୟରୁ ଆମେ ଆଶା କ'ଣ କରିବା? ଏତେ ଆଜି ସରକାରର ମୁଖା ଖୋଲି ଦେଇଛି, ସରକାରୀ ଅଧିକାରୀମାନେ ସରକାରଙ୍କର ମୁଖା ଖୋଲି ଦେଇଛନ୍ତି ଯେ ଯେଉଁ 23 ବର୍ଷର ଶାସନ ଚାଲିଛି, 23 ବର୍ଷ ଶାସନ ଭିତରେ ଓଡ଼ିଶାରେ ଶିକ୍ଷକମାନଙ୍କର କିଛି ଉନ୍ନତି କରିପାରୁନି ସରକାର। ତ କାହାର କରୁଛି କାହାର? ଯଦି ଟିଚର୍ସ ମାନଙ୍କର କରିପାରୁନି, ତାହେଲେ ସରକାର କାହା ପାଇଁ କାମ କରୁଛି? ଏଇ ଜିନିଷଟା ସରକାର ନିଶ୍ଚୟ ଭାବିବା ଦରକାର।
ଯଦି ସରକାର ଯଦି ନ ଭାବିବ, ତାହେଲେ ସରକାର ଆଗାମୀ 2024 ଇଲେକ୍ସନରେ ସରକାର ବି ନ ରହିପାରେ। ତୁରନ୍ତ ୟା ଉପରେ କିଛି ଗୋଟେ ସରକାର ନେବା ଦରକାର, ଡିସିସନ୍ ନେବା ଦରକାର। ଯେଉଁମାନେ ଟିଚର୍ସ ମାନେ, ଯେଉଁମାନେ ଏତେ କଷ୍ଟ କରିକି ଆମ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କର ଏଇ ଦୁର୍ଦିନଟା ଦେଖିଲେ ଭଲ ଲାଗୁନି। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଆପଣ ଡେଫିନେଟଲି ଆପଣ ଏଇଟାକୁ ସବସ୍କ୍ରାଇବ୍ କରିବେ, ସେୟାର୍ସ କରିବେ, କାରଣ ଏଇଟା ଯେତେଠୁ ଯେତେ ସେୟାର୍ସ ହେବା ଦରକାର। ଏଇଟା ଯେତେଠୁ ଯେତେ ସେୟାର୍ସ ହେଲେ ଆମର ସରକାର ପାଖରେ ପହଞ୍ଚିବା ଦରକାର ଯେ ଲୋକ ତାରି ସରକାରଙ୍କର ଲୋକ କେତେ ଅସନ୍ତୁଷ୍ଟ ଅଛନ୍ତି ସରକାର ଉପରେ। ଧନ୍ୟବାଦ।